ଅନୁଗୋଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମରେ ଚନ୍ଦନ ଯାତ୍ରା ପର୍ବଟି ମହାଆଡମ୍ବରରେ ପାଳିତ ହୋଇଛି। ଚନ୍ଦନ ଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ପରମ୍ପରା ଏବଂ ଶ୍ରୀମନ୍ଦିରର ଦୀର୍ଘତମ ପର୍ବ। ଏହା ବିଶେଷ କରି ପୁରୀରେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 42 ଦିନ ଧରି ଚାଲିଥାଏ। ତେଣୁ ଏହି ପର୍ବକୁ ଆଧାର କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ପର୍ବଟି ପାଳିତ ହୋଇଥାଏ। ସେହିପରି ଅନୁଗୁଳ ଜିଲ୍ଲାର କଣିଆ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମରେ ଚନ୍ଦନ ଯାତ୍ରା ପର୍ବଟି ଶ୍ରଦ୍ଧାଳୁଙ୍କ ଭକ୍ତି, ପ୍ରାର୍ଥନା ଏବଂ ଉତ୍ସାହ ସହିତ ଆଡମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଛି। କଣ୍ଟାପାଳ ଗ୍ରାମରେ ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପ୍ରଚଣ୍ଡ ରୌଦ୍ରତା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲେପନ ଏବଂ ଫୁଲ ଲାଗି ସମସ୍ତ ବିଧି ବିଧାନ କରାଯାଇଛି। ଫଳରେ ଏହି ସ୍ଥାନଟି ଭକ୍ତମାନଙ୍କ ଏବଂ ଦର୍ଶକମାନଙ୍କ ପୂଜାର୍ଚ୍ଚନାରେ ପବିତ୍ରମୟ ହୋଇଉଠିଛି। ଏହି ପର୍ବକୁ ଅଧିକ ଆକର୍ଷଣୀୟ ଓ ଉତ୍ସାହମୟ କରିବା ପାଇଁ ସନ୍ଧ୍ୟା ସମୟରେ ଗ୍ରାମରେ ପ୍ରୋସେସନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗରମ ତାପରୁ ମୁକ୍ତି ପାଇଁ ସେବାୟତମାନେ ଦହି ପାଣି ବଣ୍ଟନରେ ବ୍ୟବସ୍ଥା କରିଥିଲେ। ଏହି ପ୍ରୋସେସନ କାର୍ଯ୍ୟକ୍ରମଟି ରାତ୍ର 11ଟା ଘଟିକାରେ ସମାପ୍ତ ହୋଇଥିଲା। ତାପରେ ରାତ୍ରି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦର୍ଶକ ବେଶ ଆନନ୍ଦ ଉପଭୋଗ କରିଥିଲେ। ସେହିପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଉତ୍ସବଟିକୁ ଭକ୍ତ ଏବଂ ଦର୍ଶକମାନେ ବେଶ ଉତ୍ସାହ ସହିତ ପାଳନ କରିଥିଲେ। ଅନୁଗୁଳ ରଞ୍ଜିତ ନାୟକଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।